ମା, ମାଟି, ଭାର୍ଯ୍ୟା ଏ ତିନି ଜଣ ଏ ମଣିଷ ସମାଜକୁ ନଷ୍ଟ କରିଦିଅନ୍ତି ରେ ବାବା। କେତେବେଳେ ମା ରୂପରେ ଜନ୍ମ ଦିଏ, ସ୍ତ୍ରୀ ରୂପରେ ଶୋଷଣ କରେ, ଶେଷରେ ମଣିଷଟା ପୁଣି ମାଟି ଦେହରେ ଲୀନ ହେଇଯାଏ ରେ ବାବା। ହେଲେ ବାବୁ, ମାଲୋ, ସ୍ୱାମୀ ଘରର ଦେବତା। ମାଟିଏ ଯେମିତି ପୁଅର ଯତ୍ନ ନିଏ, ସ୍ୱାମୀର ଯତ୍ନ ନେଉଥିବ ଲୋ ମା। ତା ନହେଲେ ଏ ପୁରୁଷ ସମାଜଟା ସବୁଦିନେ ନାରୀକୁ ନିନ୍ଦା କରିବ, ନିନ୍ଦା କରିବ। ଯେମିତି ସଂସାର ସାଗର ପାରି ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି, ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ଅଙ୍ଗ ଅଶୋକ ଦେଖିଲା ଜନନୀ କାନ୍ଦି ଛାତି କରିଦବ ଓଦା। ଅଙ୍ଗ ଅଶୋକ ଦେଖିଲା ଜନନୀ କାନ୍ଦି ଛାତି କରିଦବ ଓଦା। ଭାରିଯା କହିବ ଚାରି ଖଣ୍ଡ କାଠ, ଭାରିଯା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ଜଣେ ଭାରିଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଭାରିଯା ଖାଇବି ମାଗିଲେ ଭାରିଯା କହିବ, ଖାଇବି ମାଗିଲେ ଭାରିଯା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଜଣେ ଭାରିଯାକୁ ଜଣେ ମା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା ପଢ଼ିବ ଦୀପ ଗା ଗା। ଭାରିଯା କହିବ ଘରେ ବସି ଖାଲି, ଭାରିଯା କହିବ ଘରେ ବସି ଖାଲି, କୁତି ପରି ହେଉ କୁତା, କୁତି ପରି ହେଉ କୁତା, ଜଣେ ଭାରିଯାକୁ ଜଣେ ମା। ଆଜ୍ଞା, ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା।
ଆଧୁନିକ ଯୁଗ, ଏ ଛୁଆ ଗୁଡାକ ଆଉ ବାପା ମାଙ୍କର ବୋଲ ମାନୁନାହାନ୍ତି ରେ। ହାତରେ ମୋବାଇଲ ଖଣ୍ଡେ ଧରିଲେ କି ମା କି ବାପା ସମସ୍ତଙ୍କୁ ବେଖାତିରି। ହେଲେ ମା ଲୋ, ତା ଭିତରେ ଝିଅଟାକୁ ଟିକେ ସଂସ୍କାର ଦେବ ଲୋ ମା। ତା ନହେଲେ ବାହା ହେଇ ଶାଶୁ ଘରକୁ ଗଲେ ବାପା ମାର ନା ପାଣିଟା ବଢେଇ ଦେବ ସେ ଝିଅଟା। ଝିଅ ଦୁଇ କୂଳକୁ ହିତା ଦୁହିତା, ତାକୁ ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ। ଶୁଣ ଶୁଣ ମୋର ଦୁଲଣୀ, ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ପର ଘରକୁ ଶୋଭା। ପର ଝିଅ ସିନା ଆପଣା ଘରେ କରନ୍ତି ବିଭା। ପିତା ସମାନ ତୁ ମଣିବୁ, ଶ୍ୱଶୁରଙ୍କୁ ତୋହର, ଶାଶୁକୁ ମଣିବୁ ଜନନୀ, ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର, ଏହା ଥିବୁ ବିଚାରି, ତେବେ ସିନା ଝିଅ ହେବୁଲୋ ଭବେ ଆଦର୍ଶ ନାରୀ, ତେବେ ସିନା ଝିଅ ହେବୁଲୋ ଭବେ ଆଦର୍ଶ ନାରୀ। ବାବାରେ, ନାଥ ପୁଅକୁ ଗାଁ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା ବାବା। ଏ ପୁଅଟି ବାବାରେ, ଗତ ବର୍ଷ ସବୁ ଲୋକ ମତେ ଫୋନ କରିକି କହିଲେ, ବାବୁ ସେ ପୁଅଟି କଣ ସତରେ ଆପଣଙ୍କର ପୁଅ? ବାବୁ, ଏଠି ମୋ ପୁଅ ନହେଲେ ବି ମୋ ପୁଅଠୁ ବଳି ବାବା। ଏ ମା ତାର 5 ବର୍ଷ ମାନସିକ କରିଛି ମୋ ସହିତ ବୁଲେଇବ ଏ ଗାଁ ଦାଣ୍ଡରେ। ଗତ ବର୍ଷ ମାଟି ଛାଡିଥିଲା, ଏ ବର୍ଷ ବି ଛାଡିଛି ବାବା। କି ଆଉ କଣ କଥା ଅଛି ତୋର?
ମା 5 ବର୍ଷ ମାନସିକ କରିଥିଲେ, ଆର ବର୍ଷ ବାହାରି ଆଉ ନାଥକ ସହ ବାହାରିଥିଲି, ଏ ବର୍ଷ ବୁଲୁଛି, ଆହୁରି 3 ବର୍ଷ ବୁଲିବି।
ମୋ ଭାଗ୍ୟରେ ଏଠି ଥିଲେ ରେ ବାବା ବୁଲିବୁ।
ପୁଅ, ଯୋଉ ନାଥକ ସାଙ୍ଗେ ତୁଇ ବୁଲୁ, ତତେ କିଛି ଦେଇତି କି ନାହିଁ?
ଯଦି
ଏକେଲେ ଯାଇତି?
ଦେଇତି।
ଫଳ ପୁଷ୍ପ ପଇସା ପତ୍ର ଦେଇତି? ଆଇଲେ ଭଲ ଗୁରୁଟିଏ ପାଇଛୁ, ଆଉ ଟିକେ ଚାଲ ଚାଲ।
ବାବାରେ, ଆଉ ଆଗକୁ ଯଦି ମୋ ଭାଗ୍ୟରେ ନଥାଏ, ତତେ ନିଶ୍ଚିତ ଗୋଟେ ଉପଯୁକ୍ତ ନାଥ ସହିତ ବୁଲେଇ ଦେବି ବାବା, ନିଶ୍ଚିତ ବୁଲେଇ ଦେବି ବାବାରେ। ପେଟ ପାଟଣା କଥା, ଖାଇଲେ ବଞ୍ଚିବା। ଗଲୁ ଗଲୁ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବୁ, ଭିକ୍ଷା ମାଗି କୁଟୁମ୍ବ ପୋଷିବା ବାବାରେ। ଜାଣିବୁ ନାଥ ଥାଳରେ ଦେବୁ ବାବା। ବାବା, ଦିଅ ମା, ଏ ନାଥ ଥାଳରେ ଭିକ୍ଷା ମୁଠିଏ ଦିଅ ଲୋ ମା। ବାବୁ, ନାଥକୁ ଦିଅ ଭିକ୍ଷା ମୁଠିଏ। ଧନ ମାଗୁନି, ଜନ ମାଗୁନି, ମାଗୁଛି କେବଳ ଖାଲି ଆଞ୍ଜୁଳାଏ ଭିକ।
ବାବୁ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ଘର ନାହିଁ ଦ୍ୱାର ନାହିଁ ଯାଇଛି ଭାସି, ଦାନା ନାହିଁ। କନ୍ୟା।
ଲକ୍ଷ୍ମୀଙ୍କ ସୁଦୟା ବାବୁ ଭଣ୍ଡାରେ ଥିବ। ହେ ବାବୁ ଦିଅ ବାବୁ।
ଏ ନାଥେ, ଏ ହିଆଡ଼େ କର ଭାଇଆ ଛୁଆ ଧରା ଭାବିକିରି ପିବୁ କେବେ ଇଆଡ଼େ ଆସିବନି।
ଆଜ୍ଞା। ନାଇଁ ଆଜ୍ଞା, ଦୟାଳୁ ବାବା ଆଜ୍ଞା, ବାବୁ ମାନେ ଜାଣନ୍ତି ଯୋଗୀ ଫେରି ଗଲେ ଦୁଆର ମୁହଁରୁ ଭୋଗୀକୁ ଲାଗଇ ବିଷ। ଭକତ ଫେରିଲେ ତା ସିଂହ ଦୁଆରୁ କାଳିଆକୁ ଲାଗେ ବିଷ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, କେଳା ଝାଡ଼େ ଅଭିଶାପ। ଦିଅ ବାବୁ, ଭିକ୍ଷା ମୁଠେ ଦିଅ ବାବୁ, ଏ ନାଥ ପାଖରେ ଆଉ ସମୟ ନାହିଁ। ଏ ନାଥ ପୁଅଟା ସଡ଼ ନିଶ୍ୱାସ ମଧ୍ୟରେ ଯାହା ଗ୍ରହଣ କରିବ ତାକୁ ପୁଣ୍ୟରେ ଲାଗିବ ବାବା। ବିଳମ୍ବ ହେଲେ ମାଲିକର ଗାଳି ଶୁଣିବାକୁ ପଡ଼ିବ ବାବା। ବାବାରେ, ମୋ ସହିତ ଆସିଥିବା ସେ ଛୋଟ ପିଲାଟି, ମାଟି ତାର କେତେ ଭରସା ବିଶ୍ୱାସରେ ପଠେଇ ଦେଇଛି କୁଆଡ଼େ।
ଏ ତମର ତ ଟଙ୍କା ଦରକାର, ଛୁଆ ମଲେ କୁଆଡ଼େ ହଜିଲେ କୁଆଡ଼େ।
ଆଜ୍ଞା
ଏ ମା କେତେ ଟଙ୍କା ଅସୁବିଧା।
ସାରେ, ଏ ବାବୁ ଜଣକ ମୋର ପ୍ରଥମ ଗୁରୁ, କୁଲାର ଅଶୋକ ବିଷୟୀ। ଯେଉଁ ମାଟିରେ ମୁଁ ଆଜ୍ଞା ପ୍ରଥମ ମଞ୍ଚ ଅଭିନୟ କରିଛି, ଆଉ ମୋର ପ୍ରଥମ ଗୁରୁ ଏଇଭଳିଆ ଏକ କୁଲାରରେ ଯୋଗୀ କରନ୍ତି। ମତେ ତାଙ୍କ ରୋଲଟା ଦେଇ ଆଜି ଜଣେ ହୁଏତ ଭଲ କି କହିପାରିବି ନାହିଁ, ଗୋଟେ କଳାକାର ଭାବରେ ମତେ ସେ ଗଢ଼ିଛନ୍ତି ମୋ ଭାଇ। ମୋ ଭାଇକି ଟିକେ ମୁଁ କୁଣ୍ଢେଇ ଦିଏ।
ତମେ ପଇସା ପାଇଲେ କେତେ କଥା।
ନାଇଁ ଆଜ୍ଞା, ନାଥ ପଦ ମାଗିଖିଆ ଲୋକ। ସେ କହିଲା ସାରେ, କହିଲା ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟ, ସନ୍ତୁଷ୍ଟ ଗଣିକା ନଷ୍ଟ। ଆମ ଜାତି ସେୟା ବା, ଆମେ ସନ୍ତୁଷ୍ଟ ହେଲେ।
ହେ ଛୁଆ ଆଣିକି ହେତେକି ଡାକ କୁଆଡ଼େ ଗଲା।
ବାବାରେ, ବା କୁଆଡେ ଗଲୁ? ହଁ, ସେ ମାଗୁଥା ମାଗୁଥା ମାଗୁଥା, ଆସିବୁ, ମୋ କାମ ସରୁ ତୋତେ ଧରିକିରି ଯିବି। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ କୁମର। ବସନ ଅଙ୍ଗେ ଶୋଭନ, ରାମ ନାମ ତୁମ୍ଭେ କରେ ଗାୟନ। ଏ ବସନ ଅଙ୍ଗେ ଶୋଭନ, ରାମ ନାମ ତୁମ୍ଭେ କରେ ଗାୟନ। ଗଳାରେ ରୁଦ୍ରାକ୍ଷ ହସ୍ତେ ଲାଉଥାର, ହସ୍ତେ ଲାଉଥା, ଭିକ୍ଷା ମାଗେ ବୁଲିବାର ଦୁଆର, ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋ କାଣ୍ଡସର ଗ୍ରାମେ ବାସ। ଭିକ୍ଷା ମାଗୁଥିଲି ବୁଲିବି ଦେଶ ବିଦେଶ, ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ।
ଯେତେବେଳେ ଗାଁକୁ ଆଇଥିଲି ହେ ତଳ ପଟେ ହଉଥିଲା, ଯୋଉ ବାଟ ଦେଇକିନି ଆଇଥିଲା ନାଥ ପଡା, ଆଜି ପୁଣି ହେଇ ବାଟ ଦେଇକିନି ଆଇଛି। ହେଲେ ଆଇଲା ବେଳକୁ କେତେ ପରିବର୍ତ୍ତନ ବାବା, କହିବି ବାବା। ପ୍ରିୟାକୁ ଖୋଜିବି ବୋଲି ମୁଁ ଘରୁ ବାହାର ହୋଇଲି, ଅନୁଗୋଳ ମେଡିକାଲକୁ ଗଲି, ମୁଁ ନ ପାଇଲି। ସେଠୁ ମନ ଦୁଃଖରେ ଫେରିଲି, ମୁଁ ନ ବାବାରେ, ଘରୁ ତ ଅନୁଗୁଳ ମେଡିକାଲ କଣ ପାଇଁ ଗଲି ମୁଁ ଜାଣିଛୁ? ଏଇଠି କଥା। ମାଇକିନା ଘରେ ପିଲା ଛୁଆ କିଛି ନଥିଲା, କହିଲା ନାଥ କେତେବେଳେ ଟିକେ କେମିତି ଦେଖେଇଦବା ପଢେ। ହଁ, ମୁଇଁ ତ ବୁଲୁଛି ଏଠି ଭାବିକିନି ସେ ବୋଧେ ଆଇଲା କୁଆଡେ। ବାବାରେ, ଆଉ ବିଷୟ ଡାକ୍ତର ନାହାନ୍ତି, ଡକ୍ଟର ବୁଢାଟି ମରି ସାରିଲାଣି ଆଜ୍ଞା। ପ୍ରଭୁ ତାକୁ ସଦଗତି ଦଉତୁ। ନଉଟି ଆଇଲି ହେଡୁ ଉମେଶ ଦାସ ପାଖରେ ଖୋଜେ ଗୋଳ ବାବୁ ଠାରେ। ସରୋଜିନୀ ଆଉ କୁଆଡେ କୁଆଡେ ଗଲି? ଇଏ ସରୋଜିନୀ କଲ୍ୟାଣୀ ଚନ୍ଦନ ଠାରେ ଆର୍ଥିକେ ଆରେ। ଆସି ସୁରେଶ ଦାସ ପାଖରେ ନ ପାଇ ଆଜ୍ଞା, ନ ପାଇ ବିରସ ମନେ ମୁଁ ବୁଲୁଥିଲି ଏଣେ ତେଣେ। ଅନୁଷ୍ଠାନର କର୍ମକର୍ତ୍ତା ମାନେ ଡାକିଲେ ମୋତେ, ମୋତେ ନେଇ ଆସିଲେ ସମସ୍ତେ ଡାକିଲେ ଆଜ୍ଞା, କରିଲେ କେତେ ଆଦର ହେ ଓ ଭୟ ବାବୁ ଆମର। ବାବୁଲି ଭାଇ ନୀର ଭାଇ ମୋର ପଦାର୍ଥ ବାବୁ ଗୁରୁ ଗୁରୁଜନ ବାବାରେ ଛନ୍ତି ସବୁ ପଦାର୍ଥ
ଓ ନାଥେ, ତମେ ସବୁ ୟାକୁ ଚିହ୍ନିକିରି କିଛି ମାଗିଲନି ଏବେ।
ଆଜ୍ଞା। ଏ ହଁ, ମତେ ଦେଇଛନ୍ତି ସକାଳେ, କହିଲେ ଦେବେ, କହିଲେ ନାଥେ ଗଲା ବେଳକୁ ସକାଳେ ଘର ପଟେ ଯିବ ଯେ।
ଦେବେ ଆଉ।
ଏଟା ଫୁଲ ହେଇଗଲା, କୋଉଠି ନେଇଥାଇତି
ତଥାପି 19 ଟଙ୍କା ହେଇଛି।
ଯୋଉ ଆଉ ଆମ ପୁଅଟି
ହେଡ଼ି ତାକୁ ଦବ, ସେ ନବ।
ଆଉ ଯୋଉ ଆଇଥିଲା ବୁଢାଟା, ଯୋଉଟା ରଙ୍କ ରଙ୍କିଆ ଗୋଟେ ରଙ୍କି ଟଙ୍କିଆ ଗୋଟେ ଆଇନଥିଲା।
ତମ ପଇସା କି ଆଉ?
ମୋ ପିସାଙ୍କୁ କହିବେନି ଆଜ୍ଞା, ବୁଢା ଭାରି ନୁଙ୍ଗୁରା, ଆଉ ବୟସ ଅଛି ତ ବୁଢୀ ଆଉଛି, ଦେଖିଲା ଚିକିଣିଆ ଚିକିଣିଆ କଣ ପାଇଛି ତ ବୁଢୀଛି।
ହଁ।
ଆଉ ଏ ବାବୁ, ମୋ ପିସା ଧରିକିନି ପଳେଇଲା ଆଜ୍ଞା ଯିବାକୁ।
ହଁ।
ହଁ, ଗଲେ ଛାଡ଼ିଦବ, ମୋ ପାର ନିହ ମାରି ପକେଇବ। ଡାକି ଛାଡ଼ିଦିଅ, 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 ପାପ ନାଗିବ, ପାପ ନାଗିବ। ଆଇଲେ ରେ, ଏ ଲାଇଟ୍ ଟିକେ ଆସ। କିଲୋ କାଞ୍ଚନ ବରଣାରେ ବାବା, ଦେଖିଲୁ ତୋ ମାଉସୀ ଗୀତ ଆଇ ଗୀତ ପୁରୀ ଯେ ଆଇଲା, ଦେଖିଲୁ, ଦେଖିଲୁ, ଡାକିଦେଲୁ ଟିକେ।
ମା।
ହ୍ୟାଲୋ। କିଲୋ କାଞ୍ଚନ ବରଣାରେ କେଣେ ଯାଉଛୁ ସତେ କାଞ୍ଚନ ବରଣାରେ? କିରେ ଅନୁଗ୍ରହ କରେ, ଅନୁଗ୍ରହ କରେ, ଅନୁଗ୍ରହ କରେ, ଅନୁଗ୍ରହ କରେ ଟିକେ କାଞ୍ଚନ ବରଣାରେ।
ସ୍ୱାମୀ, କାହିଁକି ନାଥ? 6 ଦିନକୁ କଣ୍ଟ କରି 6 ମାସ ହେଲା କାହିଁକି ଛାଡ଼ି ଚାଲିଗଲ ନାଥ? କି ଦୋଷ ମୁଁ ତୁମର କରିଥିଲି ନାଥ? ତମ ଦୁଇଟା ନାତୁଣୀ ଆଜି ଅନାଥିନୀ ହେଇ ବୁଲୁଛନ୍ତି। ସେଦିନ ବାସର ରାତିରେ କୁଳଦୀପକୁ ଛୁଇଁ ଶପଥ କରିଥିଲ, ଜନମ ଜନମ ସାତ ଜନମର ସାଥୀ ହେବ ବୋଲି। ଗୋଟିଏ ଜନମ ରହିପାରିଲନି ନାଥେ, ମତେ ଅନାଥିନୀ କରିଦେଇ କେଉଁଆଡ଼େ ଛାଡ଼ି ଚାଲି ଯାଇଛ। ଆଜି ଦାଣ୍ଡର ଭିକାରୁଣୀ ସଜେଇ ଦେଲ କାହିଁକି ନାଥ, କାହିଁକି? ପ୍ରଭୁ ଶିବ ଠାକୁର, ହେ ମା ଦେବୀ ପାର୍ବତୀ ଲୋ, ମୋ ନାଥକୁ ତୁ ଯୋଉଠି ରଖିଥା ଲୋ ମା, ତୋ କାନି ପଣତରେ ଘୋଡ଼େଇ ରଖିଥା। ତୁ ତାଙ୍କୁ ତା କାନି ତଳେ ଘୋଡ଼ାଇ ରଖିଥା।
ଆମକୁ କହିଲେ ତମ ଘରକୁ ଯିବୁ ପୁରା ବେଡ଼ି ହେଇଗଲା କି
ଏ ବାପା, ଏ ଯୋଗୀ ଝିଅକୁ ଦେଖି କେହି ଲୋକ ହସୁଥିବ ତ କେହି ଲୋକ କାନ୍ଦୁଥିବ। ଏତେ ଲୋକ ଭିତରେ ଏ ଯୋଗୀ ଝିଅକୁ କେହି କେହି ଟାପରା କରୁଥିବ ତ କେହି କେହି ମନରେ ସାନ୍ତ୍ୱନା ଦେଉଥିବ ନିଶ୍ଚୟ।
କାଁ ଦେଲ ଏ ନାଥେ?
ଆଜ୍ଞା,
ତମେ ଆଜ୍ଞା କହୁଛ, ଏମିତି ମାଗିଆଣାକୁ ହଇରାଣ କରୁଛ
ଯୋଉ ମୋ ମାଇକିନାକୁ ପଚାରିଲ, ଏ କ୍ୟାଁ ଟମ୍ ଟମ୍ କରୁଛ ହେଟା ରହ ଟିକେ, କଣ ପାଇଁ ଲୋକ ହସୁଛନ୍ତି ଆଜ୍ଞା ଜାଣିଛନ୍ତି?
କେମିତି କହିଲ?
ମାଗି ଖିଆ ଯୋଡ଼େ ମାଇପ, ଶଳା ଖାଇବାକୁ ନାହିଁ, ଯୋଡ଼ା ଯୋଡ଼ା ମାଇପ ଭାବିକିନି ହସୁଛନ୍ତି। ପୁଣି କଣ ପାଇଁ ଖୁସି ହଉଛି ଜାଣିଛ?
କଳି
ଏ ମାଗି ଖାଇଲେ କଣ ହବ, ଭଲ ମାଇକିନା ଯୋଡ଼େ ବାହା ହେଇଛି, ଏଇଥିପାଇଁ ଲୋକଙ୍କର ପୁରା ଆଦର। ଏଇଟା କଥା ତାକୁ କହିଲୁ ବୋଲି କହିବୁ ନା ଲାଜ।
ତମ ଚେହେରା ଏ ବେଡ଼ିଟାକୁ ବୁଝେଇଦେବି
କିଏ ଇଏ ମହା ଅଷ୍ଟକାଣ୍ଡ, ମୁଁ ଖାଲି ତାକୁ ଯତ୍ନରେ ରଖିଛି, ନହେଲେ ତାକୁ ଛାଡ଼ିଦେଲେ ତମ ଘର ଦ୍ୱାର ମାନିବନି। ଦେଖ,
ସେ ତମ ବଡି ଯଦି ନୁହେଁ ଯେ ମାଇକିନା ଯେଡ଼େ କାଣ୍ଡ ହେଲେ ଛାଡ଼ିଦେବେ।
ନାଇଁ ମୁଁ ଆଉ ଆଜ୍ଞା ହେମିତି ପ୍ରେସର ଦଉନି, ମୁଁ ଯତ୍ନରେ ରଖିଛି।
ହଉ,
ଏ
ଏ ବା, ଲୋକମାନେ କାହିଁକି ହସୁଛନ୍ତି ତମେ ଜାଣିଛ?
ତମ ସ୍ୱାମୀ ଆସନ ପୂଜାରେ ବହେନି ବୋଲି।
ନା ନା, ଲୋକମାନେ ଭାବୁଥିବେ ଏ ପତଳି ଝିଅଟା କେମିତି ଏଡେ ବଡ ଛୁଆ ଜନ୍ମ କରିଛି ବୋଲି।
ଆଉ କାହିଁକି?
ଏ କିନ୍ତୁ ମୋ ଛୁଆ ନୁହଁ, ଏ ଦଣ୍ଡ ସଂସ୍କୃତିର ଛୁଆ ବି ନୁହଁ। ଇଏ ଯଦି ପ୍ରକୃତରେ ମୋ ଛୁଆକୁ ଯୋଗୀ କରିଛନ୍ତି, ଦେଖିଆ ମୋ ଛୁଆର ଯଦି ପଇତାଟା ଦେଖେଇଦେବେ, ଜାଣିବି ମୋ ଛୁଆ। ଏ କଣ ଆସିଛନ୍ତି ଜାଣିଛନ୍ତି? ଏ ଗୋଟିଏ ପିଲାର ଭବିଷ୍ୟତକୁ ଅନ୍ଧ କରିଦବା ପାଇଁ ଏ ପିଲାଟାକୁ ନେଇ ଆସିଛନ୍ତି।
ନାଇଁ ନାଇଁ
ଏ ବା,
ରୁହ ନାଥେ, ରୁହ। ଏ ପୁଅ ଆଇଲୁ, ପୁଅ ଆମର ମୀମାଂସା କରିଦେବ। ପୁଣି ଦିଅ ମାଇକି ଦିଅ। ପୁଅ, ପୁଅ, ତୋ ନାଁ କଣ?
ସାନୁ।
କାହ୍ନୁ।
ସାନୁ।
ଆଉ ମତେ ତତେ ଘୁଡିକି ଦେଲୁ ନା? କିଏ କିଏ
ମା।
ଦେଖିଲ କି ବାକି ଦେଲୁ କି ମାକୁ?
ମୋ ମା ନୁହଁ
ମା।
ନା, ତୁ କେବେ ହେଲେ ମୋ ପୁଅ ନୁହଁ।
ବଡ ମା।
ନା, ତୁ ଆମ ରକ୍ତର ନୁହଁ, ଗୁରୁମା କହିଥାଇପାରୁ, କିନ୍ତୁ ମୁଁ ତତେ 10 ମାସ 10 ଦିନ ଦେଇ ଗର୍ଭରେ ଧରିନି।
ଗୁରୁମା।
ତ ଗୁରୁ ବାପା ଏତେ ଅଭଦ୍ର, ତତେ 5 ବର୍ଷ ସାଙ୍ଗରେ ବୁଲେଇବେ, ପାଠ ସାଠ ପରେ ତୋ ଭବିଷ୍ୟତ ନଷ୍ଟ ହେଇଯିବ ରେ ପୁଅ।
ରିକ୍ଷା ବାଲା କିଏ ପାଠ ପଢିବ?
ଅଛି ମୋ ନାଥ ସହିତ କଥା।
କଣ କହିଲେ?
ମାଗି ରିକ୍ଷା ବାଲା କିଏ ପାଠ ପଢିବ?
ଦୁତି ଚାନ୍ଦକୁ ଆପଣ ଚିହ୍ନିଛନ୍ତି? ସେ ବି ଗୋଟିଏ ଗରିବ ଘରର ଝିଅ। ଏ ଦେଶ ପାଇଁ ଦୌଡ଼ି ଦୌଡ଼ି ଶେଷରେ ପୁରସ୍କାର ଜିତିଲା।
ନାଥେ,
ଆଜ୍ଞା,
ଏ ପୁଅ ବି ଗୋଟେ ଡକ୍ଟର ହେଇପାରିଥାନ୍ତା ନା?
ତମେ ଆଛାଏ କାଣ୍ଡୁକି ସମ୍ଭାଳିଲ।
ସାରେ, ଗାଁ ଗହଳି ପୁଅର ଯଦି ରିଷ୍ଟ କିଛି ଥାଏ କୋଉ ଛୁଆର, ଘରେ ମାନସିକ କରତି ତତେ କୋଉ ଯୋଗୀ ସାଙ୍ଗରେ ନହେଲେ କୋଉ ବାବା ସହିତ ବେଢା ବୁଲେଇ ଦେବି ସାଇରେ। ଏଇଥିପାଇଁ ମା ତାର ପଠେଇଛି। ମୋ ସମ୍ପ୍ରଦାୟର ଇଏ ନୁହଁ ଆଜ୍ଞା।
ଆପଣ କହୁଥିଲେ 5 ବର୍ଷ, 5 ବର୍ଷ ଭିତରେ ଗୋଟେ ଛୁଆର ଭବିଷ୍ୟତକୁ ଦେଖିଛନ୍ତି
ଏ ବୁଝେଇ ପାରୁନି,
ହଉ, ତମେ ତାକୁ ପଚାର, ତମେ ସେଠି ଯିବ କି ନାହିଁ?
ଆପଣ?
ବୁଝେଇ ପାରିଲାନି।
ହଉ, ତମେ ସେଠି ଯିବ କି ନାହିଁ ପଚାରିଲ।
ନା, ଇଏ ଯଦି ପ୍ରକୃତରେ ଏ ଛୁଆକୁ ଯୋଗୀ କରିଛନ୍ତି, ପଇତା ନିଶ୍ଚିତ ଦେଇଥିବେ। ଏ ଛୁଆ ଆଜି ପଇତା ଦେଖଉ, ମାନିବି ଇଏ ପ୍ରକୃତରେ ଗୁରୁ।
ପାଇନି ପାଇନି ପାଇନି।
ଏ ପୁଅ, ଗଞ୍ଜି ଖୋଲି ମତେ ପଇତା ଦେଖା, ମୁଁ ତ ଗୁରୁମା କହୁଛି,
ବାବାରେ ବାବାରେ, ଘରୁ ଛୁଆକୁ ଧରିକିରି ଆଇଲା ବେଳେ ଯୋଉ ଜାଗାରେ ତାର କରାଯାଏ ହୋମ ଯଜ୍ଞ, ସେଇ ଜାଗାରେ ତାକୁ ମନ୍ତ୍ରିତ ଅଭିମନ୍ତ୍ରିତ କରିସାରିଲା ପରେ ତାକୁ ପଇତାପତି ପିନ୍ଧେଇ ଛାଡ଼ିଲି।
ଦେଖା ପଇତା।
ଘରୁ ଚାଲି ଚାଲି ମୋ ଯାକେ ଆଇଛି, ଆଉ କିଛି ବାଟ ମନ୍ଦିର ପହଞ୍ଚିଲା ପରେ ତା ପଇତା କଣ ତୋତେ ନଙ୍ଗଳା କରି ଦେଖେଇଦେବି? ତୁ ଏଟା କଣ କହୁ?
ଆପଣ ପରା 2 ବର୍ଷ ହେଲା ବୁଲଉଛନ୍ତି କହୁଥିଲେ।
ଏ ପୁଅ, ତୁଇ ନହେଲେ ଯିବୁ ଦିନି ତା ବୋଲି କହିବେ ଆମ ନନା ଅଛି, ସେ ତ ବ୍ରତ କରିଦେବେ।
ତାର ଛୁଆଟା ବୁଲିଲେ ହେଇ ସାଇ ପାଞ୍ଚ ଭେରା ବୁଲେ, ପୁଣି ରହେ, ପୁଣି ଆର ବର୍ଷ ତା ଟାଇମ ଆଣିଲେ ପୁଣି ପାଞ୍ଚ ଭେରା ବୁଲିଲେ ରହିବ। ଆଉ ବର୍ଷ ଯାକ ମୁଁ ତାକୁ ବୁଲେଇକି ତା ଭବିଷ୍ୟତ ଅନ୍ଧାର କରିବି।
ଥରେ।
ଆଉ ଛୁଆ ରୁଆ ଛାଡ଼ି ଦିଅ, ଏଟା ତ ତମ ଛୁଆ ନୁହଁ, ତମେ ନିଆଁ ହଉଛ।
ଏଇ ଯୋଉ ଆମେ କେମାଡ଼ ହବୁ, ଆମେ ତ ବେନି ପ୍ରାଣୀ, ଆମର ହବନି।
ତମେ ଗୋଟେ କାମ କର, ନାଥ ତମକୁ ଛାଡ଼ିକି ଯାଇଥିଲେ, ଖାଲି ନାଥକୁ ଟିକେ ପଚାର କିଆଁ ତମକୁ ଅସୁବିଧା କଲେ, ଯେ ଢଗ ନାହିଁ କଳି ଆସନ ଗଲି।
ହଁ, କଳି କଳି କି ପ୍ରକାର କଳି?
ହଁ, ଠୁକି ଦବ।
ହ୍ୱାଟ କଳି? ଠୁକା ଠୁକି କଳି?
ହଁ, ଆଉ
ନା ନା, ରାଣୀଗୁଡାରେ ମା ମାନେ କଣ ଶିଖିବେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ନାରୀ ଧର୍ମ। ମାନ ଅଭିମାନରେ କଳି ଟିକେ ହବୁ ନା ଆଉ। ଆଦି ଘଇତାକୁ ବାଡେଇବି, ଯଦି ଘଇତା ନ ରଖିବ ଆପଣ ରଖିବେ?
ମୁଁ ଆଜ୍ଞା
ଏ କିଛି ଯଦି ଝିଅ ହିସାବରେ ରଖିବେ, ଆପଣଙ୍କର କତ ଗୁହାଳ ପୋଛିଦେବି, ଆପଣଙ୍କର ଲୁଗାପଟା କାଚିଦେବି, ସେଇ ହିସାବରେ ଯଦି ରଖିବେ ରଖିବେ ନା।
100 ଖଣ୍ଡେ ଛେଳି କରିବେ ଚଳିବ।
ଛେଳି ମୁଇଁ ତ ଛେଳିକି ଭଲ ପାଏ।